ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୁରଲୀଧର ଖଣ୍ଡଗିରି, ଅନଲି ଓଡ଼ିଶା ଟ୍ରାଭେଲ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ରାୟଗଡ଼ା ଜିଲ୍ଲାର ନୂଆ ବ୍ରିଜ। ତ ଦର୍ଶକ ବନ୍ଧୁ, ସେଇଟାରେ ଆମକୁ ସୁଯୋଗ ମିଳିଛି କି ପେଣ୍ଟିଂ କରିବାକୁ। ତ ଦର୍ଶକ ବନ୍ଧୁ, ବହୁତ ଖୁସିରେ ଅଛୁ ଆମେ ପେଣ୍ଟିଂ କରିବାକୁ। ଦେଖୁଥିବେ, ଏମାନେ ଆମର ସାଙ୍ଗମାନେ ବି ଅଛନ୍ତି, ପେଣ୍ଟିଂ କରିବାକୁ ମିଶିଛନ୍ତି, ସେମାନଙ୍କ ସହିତ ପେଣ୍ଟିଂ କରୁଛୁ। ତ ଦର୍ଶକ ବନ୍ଧୁ, କେମିତି ପେଣ୍ଟିଂ କରୁଛୁ ସବୁ ଆପଣମାନଙ୍କୁ ଦେଖେଇଦେବୁ। ଦେଖୁଥିବେ ଦର୍ଶକ ବନ୍ଧୁ, ଆମର ବ୍ରିଜ। ମା ମଜୁଗରି ଆଣି ପାଖରେ ଥିବା ବ୍ରିଜ, ନୂଆ ବ୍ରିଜ। ଆଉ ଆମର ଗୁରୁ ଆସି ଯାଇଛନ୍ତି, ଆମର ଯିଏକି ଆମକୁ କାମ କରେଇବା ଗୁରୁ ଆସି ଯାଇଛନ୍ତି। ଦେଖିବେ, ଦେଖନ୍ତୁ, ଏଇଟା ହଉଛି ଆମର ଗୁରୁ। ତାଙ୍କ ଦ୍ଵାରା ହିଁ ଏ କାମ ମିଳିଛି ଆମକୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସେଇ କାମ କରିବାକୁ। ଦେଖୁଥିବେ ଆମର କଲର ଜିନିଷ ଏଇଟା। ଏଇଠି ଆମର ବଡ ଭାଇ ପୁରା କଲର ମିଶଉଛନ୍ତି। ଏନା ଏଇଟା ଏବେ ଆମେ ପେଣ୍ଟିଂ କରିବୁ। ଏଇ ନୂଆ ବ୍ରିଜ ର କାମ ଆମକୁ ମିଳିଥିବାରୁ ଆମେ ବହୁତ ଖୁସିରେ ଅଛୁ। ଖୁସିରେ କାମ କରିବୁ, ବହୁତ ସୁନ୍ଦରରେ କରିବୁ। ତ ଦର୍ଶକ ବନ୍ଧୁ, ଏଇଟା ତ ଲୋକମାନେ ଚାଲିବା ବ୍ରିଜଟା, ପୁଣି ଏ ଟ୍ରେନ ଚାଲିବା ବ୍ରିଜ ପୁଣି ଆଉ ନୂଆରେ କରାହଉଛି। ଦେଖୁଥିବେ, ତଳୁ ଦେଖେଇ ଦଉଛି ମୁଁ। ଦେଖନ୍ତୁ, ବହୁତ ଲୋକ କାମ କରୁଛନ୍ତି। ଦେଖୁଥିବେ, ଏନେ ପୁରା ଇଆଡେ ଆନ୍ଧ୍ରା ଆସିବ ଏପଟେ, ଆଉ ତ ଏପଟେ ଆମର ଓଡିଶା। ବର୍ତ୍ତମାନ ସେପଟରୁ ଚାଲୁଛି ବସ୍ ଗୁଡାକ। ତ ଏଇଟା ସବୁ ସମ୍ପୂର୍ଣ୍ଣ ହେଇଗଲେ ଏପଟରୁ ହିଁ ଚାଲିବ। ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବ୍ରିଜ ତଳର ଭିଉ ବି ଦେଖେଇ ଦଉଛି, ଦେଖି ନିଅନ୍ତୁ। ଆଉ ସେ ତଳକୁ ଦି ତିନିଟା ଗାଁ ବି ଅଛି। ଆଉ ଏଇପଟେ ଆମର ମଜୁଗରି ମନ୍ଦିର ଅଛି। ଆଉ ସେଇଠି ତ ଆନ୍ଧ୍ରା ଲୋକ ବେଶୀ ଆସନ୍ତି। ଦର୍ଶକ ବନ୍ଧୁ, ଦେଖୁଥିବେ ଆମର କଲର ମରାଟା ପୁରା ଝାଇଁ ଝାଇଁ କିନା ଚାଲିଛି। ଏଇଟା ଆମର ବଡ ସାର୍ ଆଙ୍କେ ମାରୁଛନ୍ତି। ଦେଖନ୍ତୁ, ପୁରା ଆମର ପେଣ୍ଟର୍ସ ଭାଇ ମାନେ ପୁରା ଖୁସିରେ ପୁରା ମାରି ଚାଲିଛନ୍ତି। ଆମକୁ ବହୁତ ଗୋଟେ ଅଫର ଅଛି, ଶୀଘ୍ର ମାରିଲେ ଆମକୁ ଗୋଟେ ବେନିଫିଟ ଅଛି ପୁଣି, ସେଥିପାଇଁ ପୁରା ଆମେ ପୁରା ଜୋରସେ ମାରୁଛୁ ଆଉ ପୁରା ଖୁସିରେ ମାରୁଛୁ। ତ ଆଉ ଯାଇ ଯାଇକିନା ମାରୁଛୁ। ଦେଖୁଥିବେ, ଏଇଟା ଆମର ପୂଜାରୀ ଭାଇ। ପୂଜାରୀ ଭାଇ ବି ଆସୁଛନ୍ତି ବହୁତ ଖୁସିରେ ମାରିବାକୁ, ଆଉ ପୁରା ଚଷମା ଲଗେଇକି ମାରୁଛନ୍ତି। ତା ପାଇଁ ଗୋଟେ like and share subscribe କରିଦେବେ। ଦେଖୁଥିବେ, ଏଇଠି ଆମର ବଡ ସାର୍ ଆଙ୍କେ। ଆଉ ଏପଟେ ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ହାଇ କହିଦବ। ଭାଇ, ବଡ ଭାଇ, ଟିକେ ହାଇ କହିଦିଅ ଟିକେ। ଭାଇ ଟିକେ କଲର ମାରିବା ବ୍ୟସ୍ତରେ ଥାଇକି ପୁଣି କିଛି କହୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆଉ ଆଗାମୀ ଦେଖିବା କେମିତି ସବୁ ସମ୍ପୂର୍ଣ୍ଣ ହେଲା ପରେ କେମିତି ଲାଗୁଛି ଦେଖିବା। ଦେଖୁଥିବ, ଆମେ କଲର ମାରିବାଟା ବହୁତ କଷ୍ଟରେ ମାରୁଛୁ। ଏଭଳିଆ ଚଢିକି ମାରିବାର ଅଛି। ଦେଖୁଥିବେ, ବହୁତ ଡେଞ୍ଜର ଜାଗାରେ ମାରୁଛୁ ଆମେ।
ବହୁତ କଷ୍ଟରେ ମରା ହଉଛି କଲରଟା। ଦେଖୁଥିବେ ଦର୍ଶକ ବନ୍ଧୁ, ବହୁତ ଡେଞ୍ଜର ଜାଗାରେ ଆମେ କଲରିଂ କରୁଛୁ, ଦେଖୁଥିବେ। ତ ଏପଟେ ଦେଖିଲେ ପୁରା ତଳକୁ କାମ କରାହଉଛି। ଯଦି ଟିକେ ମିଷ୍ଟେକ୍ ହେଇଯିବ ମାନେ ଦେଖନ୍ତୁ କି କୋଉ ଭଳିଆ ଜାଗାରେ ଅଛୁ। ଏ ଉପରେ ଆମେ କରୁଛୁ ଓ ତ ଏ ତଳକୁ କାମ ଚାଲିଛି ଏମିତି। ଦେଖନ୍ତୁ। ଦର୍ଶକ ବନ୍ଧୁ, ବହୁତ ଡେଞ୍ଜର କାମ କରୁଛୁ। ତ ଦେଖୁଥିବ, ଏଇଠି ଆମେ କଲର ମାରିବାକୁ ପଡୁଛି। ଏଇଟା ଆମର ଭାଇ ବି ମାରୁଛନ୍ତି ଏପଟେ, ସେପଟେ ବି ଆମର ବଡ ଭାଇନା ମାରୁଛନ୍ତି। ତ ଫାଇନାଲି ଦେଖୁଥିବେ, ଆମର କାମଟା ସରିଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଯିବା, ବ୍ରିଜ ପାଖକୁ ଟିକେ ଯିବା। ତ ଦେଖୁଥିବେ, ବ୍ରିଜ ସାଇଡ ଆଡ଼େ ଦେଖନ୍ତୁ, ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ହେଇକି କଲର ଲାଗିଛି, ବହୁତ ସୁନ୍ଦର ଦେଇ ଦେଖାଯାଉଛି। ତ ଏପଟରୁ ଗଲେ ମେନ୍ ରୋଡକୁ ପହଞ୍ଚି ହେବ। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ବ୍ରିଜ ବି ବହୁତ ସୁନ୍ଦରରେ ଦେଖାଯାଉଛି। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ମଝିଗରିଆଣୀ, ବାଏ ବାଏ।